HTML ର ଯୋଉ ଟେବଲ ଟ୍ୟାଗ ଅଛି ତା ଉପରେ ଡିସ୍କସ୍ କରିବା। ତ ତମେ ଜାଣିଛ, ଯାହା ହେଲେ ବି ଆମେ HTML ଉପରେ ଡିସ୍କସ୍ କରୁଥିଲୁ। ତ you know HTML stands for Hypertext Markup Language। ଆଉ ତାହିଁରେ ମୁଁ କହିଥିଲି ଯେ hypertext markup language different different divide ହେଇଛି ଆଉ ତାର ଡେଫିନେସନ ବି ଅଛି। ଯେମିତିକି HTML ର ଫୁଲ ଫର୍ମ ହେଲା କଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଇଟା ହିଁ କହିଥିଲି। ତାପରେ ମୁଁ କହିଥିଲି କଣ, ହାଇପର ର ଗୋଟେ ମିନିଂ ଅଛି। ହାଇପର ର ମିନିଂ କଣ ଏଇଠି ରହୁଛି? ଲିଙ୍କ ପର୍ପଜ। ଏଇଟା କଣ କରୁଛି? ଲିଙ୍କ ପର୍ପଜ କରୁଛି, ନହେଲେ ରେଫରେନ୍ସ। ଠିକ ଅଛି, ମୁଁ ଆଉ ଥରେ ଟିକେ ରିଭିଜନ କରିଦଉଛି, ହେଲା। ତାପରେ କଣ ଏଇଟା ହଉଛି କଣ? Link reference. ତାପରେ ଏଠି ଅଛି କଣ? Text. Text stands for data ନହେଲେ ଡକ୍ୟୁମେଣ୍ଟ। କଣ? ଡେଟା ଅର ଡକ୍ୟୁମେଣ୍ଟସ୍। ଠିକ ଅଛି। ତାପରେ ଆସିଲା କଣ? Markup language. Markup language stands for predefined tags, ଯୋଉଟା କି ଆଗରୁ ଡିଫାଇନ ହେଇନ ଅଛି। ତାକୁ କଣ କହିବେ? ମାର୍କଅପ୍ ହଉଛି କଣ? ପ୍ରି ଡିଫାଇନ। ଆଉ ଲାଙ୍ଗୁଏଜ ଯାହା ଜାଣିଛ, ଲାଙ୍ଗୁଏଜ କଣ ପାଇଁ ୟୁଜ ହଉଛି? ଯାହା ହେଲେ ବି କମ୍ୟୁନିକେସନ କରିବାକୁ, କାହା ସାଙ୍ଗରେ? ଆମେ ହ୍ୟୁମାନ ହ୍ୟୁମାନ ସାଙ୍ଗରେ, ନହେଲେ ହ୍ୟୁମାନ ସିଷ୍ଟମ ସାଙ୍ଗରେ, ସେଇଟା ହିଁ। ତ ଲାଙ୍ଗୁଏଜ ଷ୍ଟାଣ୍ଡସ୍ ଫର କଣ? କମ୍ୟୁନିକେସନ। ଠିକ ଅଛି। ତାପରେ ନେକ୍ସଟ କଣ ଅଛି ତାପରେ? ତ HTML stands for Hypertext Markup Language। ତାର ଆଉ ଦୁଇଟା ବିଲ୍ଡିଂ ବ୍ଲକ୍ସ ଅଛି। ସୋ ମେନ୍ ବିଲ୍ଡିଂ ବ୍ଲକ୍ସ ହଉଛି କଣ? Tags and attributes। ଏ ଦୁଇଟା ଜିନିଷ ଅଛି ମେନ୍ ବିଲ୍ଡିଂ ବ୍ଲକ୍ସ। ଆ ଥ୍ରୁରେ ହିଁ କଣ ହଉଛି, ଆମର କଣ HTML ଲାଙ୍ଗୁଏଜଟା ଡିଫାଇନ ହେଇଛି। ତାପରେ ଆମେ ଦେଖିବା tags। Different type of tags ଅଛି। ଫାର୍ଷ୍ଟ ହେଲା ଟ୍ୟାଗ୍ସ କଣ? ଟୁ ଟାଇପ୍ସ ର ଡିଫାଇନ ହେଇଯାଇଛି। ଫାର୍ଷ୍ଟ ହେଲା କଣ୍ଟେନର ଟ୍ୟାଗ୍ସ, ତାପରେ ଆସିଲା କଣ? ଏମ୍ପଟି ଟ୍ୟାଗ୍ସ। ତମେ ଜାଣିଛ କଣ୍ଟେନର ଟ୍ୟାଗ ରେ କଣ ଥାଉଛି? ଗୋଟେ ଓପନିଂ କ୍ଲୋଜିଂ ଥାଉଛି। ତାପରେ ହେଲା ଏମ୍ପଟି ଟ୍ୟାଗ୍ସ କଣ? ତାର ଓନ୍ଲି ଓପନିଂ ଥିବ, କ୍ଲୋଜିଂ ନଥିବ। ଦେନ୍ ଆସିଲା କଣ? ଆଟ୍ରିବ୍ୟୁଟ୍ସ। ଆଟ୍ରିବ୍ୟୁଟ୍ସ କଣ ପାଇଁ ୟୁଜ ହଉଛି? ଟ୍ୟାଗ୍ସ ର କ୍ୟାରେକ୍ଟରିଷ୍ଟିକ୍ସ ଡିଫାଇନ କରିବାକୁ କଣ ୟୁଜ ହଉଛି? ଆଟ୍ରିବ୍ୟୁଟ୍ସ। ସେମିତି ଡିଫରେଣ୍ଟ ଟାଇପ ଅଫ ଆଟ୍ରିବ୍ୟୁଟ୍ସ ଅଛି, ମୁଁ କହିଥିଲି ସେଟା ଡିଫାଇନ କରିଛି। ତାପରେ ନେକ୍ସଟ ଆସିବା, ସେମିତି ଟ୍ୟାଗ୍ସ ର ବହୁତ ସାରା ଟ୍ୟାଗ୍ସ ମୁଁ କହୁଥିଲି, ଯେମିତି କି ହେଡିଂ ଟ୍ୟାଗ୍ସ, ତାପରେ ଆସିଲା ପ୍ୟାରାଗ୍ରାଫ ଟ୍ୟାଗ, ତାପରେ ଷ୍ଟ୍ରକ୍ଚର ଅଫ HTML ମୁଁ ଡିଫାଇନ କରିଥିଲି, କେମିତି କେମିତି ଟ୍ୟାଗ ସବୁ ୟୁଜ ହଉଛି, ତାର ରୁଟ୍ ଟ୍ୟାଗ କିଏ, ତାର ହେଡ ଟ୍ୟାଗ କିଏ, ତାପରେ ବଡି ଟ୍ୟାଗ କିଏ, ସେମିତି ଚାଲିଲା। ତାପରେ ନେକ୍ସଟ ଆସିବା ଏବେ କଣ? Table tag. ତ ଯାହାହେଲେ ବି ତମେ ଜାଣିଛ HTML language କଣ ପାଇଁ ୟୁଜ ହଉଛି? ୱେବ ଡିଜାଇନ କରିବାକୁ। ତ ୱେବ ପେଜରେ ଯଦି ଆମକୁ different type of data insert କରିବାର ଅଛି, ତ ତାହାର ଗୋଟେ ମେନ୍ କନସେପ୍ଟ ଅଛି ଟେବଲ କ୍ରିଏଟ କରିବା। ଯେମିତିକି ଆମେ ଗୋଟେ ଯଦି ମାର୍କ ଡିଫାଇନ କଲୁ କି କାହାର ଗୋଟେ କଣ ଷ୍ଟାଟିଷ୍ଟିକ୍ ଦେବାର ଅଛି, ତା ପାଇଁ ଟେବଲ ଡିଫାଇନ କରିବାର ଅଛି। ଟେବଲ କେମିତି ଡିଫାଇନ କରୁ? ନର୍ମାଲି ଆମେ ଗୋଟେ କଣ ଖାତା ପେନରେ ଯାହା ହେଲେ ବି ଏମିତି କରିକି କଣ ରୋ ଡିଫାଇନ କରିଦଉଛୁ ଆଉ କଲମ ଡିଫାଇନ କରିନା ଟେବଲ କ୍ରିଏଟ କରିଦଉଛୁ। ସିମ୍ପଲ। ୱାର୍ଡରେ ବି ଏଇଟା ଚାଲିଛି, ସବୁରେ ଚାଲିଛି। ବଟ୍ ଆମେ ୱେବ ପେଜରେ କେମିତି ଗୋଟେ ଟେବଲ କ୍ରିଏଟ କରିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ବହୁତ ଡିଫରେଣ୍ଟ ଅଛି। କାହିଁକି ନା କମ୍ପ୍ୟୁଟର ତମେ କହିଦେଲେ କିଛି କରିପାରିବନି, ତମକୁ ଯାହା ହେଲେ ଗୋଟେ କୋଡିଂ କରିବାର ଅଛି, ତାପରେ ହିଁ ସେଟା ହେଇପାରିବ। ତ ଟେବଲ କ୍ରିଏଟ କରିବାକୁ ୱେବ ପେଜରେ ଆମେ କଣ ୟୁଜ କରିବା? Table tag. କଣ ୟୁଜ କରିବା? Table tag. ତ ଟେବଲ ଟ୍ୟାଗ ତମେ ଜାଣିଛ, ଯାହା ହେଲେ ବି ଟ୍ୟାଗଟା କେମିତି ରିପ୍ରେଜେଣ୍ଟ ହଉଛି? ଗୋଟେ କଣ ଲେସ୍ ଦେନ୍ ଥାଉଛି ଆଉ ଗ୍ରେଟର ଦେନ୍ ଭିତରେ ଯାହା ବି ଲେଖିବ ସେଟା କଣ ହେଇଗଲା? ଗୋଟେ ଟ୍ୟାଗ। ତ ସେମିତି ଟେବଲ ଟ୍ୟାଗ ଅଛି। ଟେବଲ ଟ୍ୟାଗ କଣ ପାଇଁ ୟୁଜ ହଉଛି? ଟେବଲ କ୍ରିଏଟ କରିବା। ଆଉ ତମେ ଜାଣିଛ ଟେବଲ କଣ ରିପ୍ରେଜେଣ୍ଟ କରୁଛି? ଗୋଟେ କଲମ ଥାଉଛି, ନହେଲେ set of columns and rows create a table। ସେମିତି ଟେବଲ ରେ କଣ ଥାଉଛି? ରୋ କ୍ରିଏଟ କରିବାକୁ ଆମେ ୟୁଜ କରିବା। ତା ଭିତରେ ଆଉ ଗୋଟେ ଆସିବ କଣ? ଟ୍ୟାଗ ଆସିବ TR। ଏଇଟା କଣ ପାଇଁ ୟୁଜ ହଉଛି? ରୋ କ୍ରିଏଟ କରିବାକୁ। ଠିକ ଅଛି। ରୋ ବୋଲେ କଣ? ଏଇ ସବୁ ରୋ ସବୁ କ୍ରିଏଟ କରିବାକୁ ଆମେ କଣ ୟୁଜ କରିବା? TR। ସେମିତି ସେ ରୋ ଭିତରେ ଆମେ କିଛି ହେଡିଂ ଦେବାର ଅଛି କି ଡେଟା ଦେବାର ଅଛି ବୋଲେ କଣ ୟୁଜ କରିବ? TH। କଣ ୟୁଜ କରିବା? TH। TH use ହଉଛି ତମ ରୋ ର ହେଡିଂ ଦେବା। ଏଠି ଯୋଉ ରୋ ସବୁ ଯୋଉ କ୍ରିଏଟ କରୁଛ, ତାର ହେଡିଂ ଦେବାକୁ କଣ ୟୁଜ କରିବ ଟ୍ୟାଗଟା? TR। ତାପରେ ଆସିଲା TD। ଏ TD ଟା ଟ୍ୟାଗଟା କଣ ପାଇଁ ୟୁଜ ହଉଛି? ତମ ରୋ ଭିତରେ ଡେଟା ଇନସର୍ଟ କରିବାକୁ ଆମେ କୋଉ ଟ୍ୟାଗ ୟୁଜ କରିବା? TD। ତ ଏବେ ଜାଣିଲ କଣ ଟେବଲ ଟ୍ୟାଗ ଗୋଟେ କଣ? ଗୋଟେ ଏମିତି ଗୋଟେ ଟ୍ୟାଗ ଯାହା ଭିତରେ କଣ ଆମେ ଟେବଲ କ୍ରିଏଟ କରିବା।
ହଁ।
ହଁ। ତ ଟେବଲ ଟ୍ୟାଗ ଆମେ ୟୁଜ କରୁଛୁ କଣ ପାଇଁ? ଆମେ ଯାହା ବି ୱେବ ପେଜ ଗୋଟେ ଟେବଲ କ୍ରିଏଟ କରିବାକୁ ୟୁଜ କରୁଛୁ ଟେବଲ ଟ୍ୟାଗ। ଟେବଲ ଟ୍ୟାଗ ଭିତରେ ଆମ ଡିଫରେଣ୍ଟ ଟ୍ୟାଗ୍ସ ଅଛି, ଯୋଉଟା କି ହେଲା TR। TR ରିପ୍ରେଜେଣ୍ଟସ୍ କଣ? ରୋ ଆମେ କ୍ରିଏଟ କରିବାକୁ ଟେବଲ ଭିତରେ। ତାପରେ ଆସିଲା TH। TH used for creating heading of the table and TD is used for inserting data inside the table। ତ ଆମେ ଏଟା ଏକ୍ସାମ୍ପଲ ନେଇକିନା ଗୋଟେ ୱେବ ପେଜ କେମିତି କ୍ରିଏଟ କରିବା ଦେଖିବା। ତ ଏ ଗୋଟେ ଏକ୍ସାମ୍ପଲ, ଏଟା ଗୋଟେ କେତେଟା ରୋ ଅଛି? ତିନିଟା ରୋ ଅଛି। କେତେଟା କଲମ ଅଛି? ତିନିଟା କଲମ ଅଛି। ଏଇ ତିନିଟା କଲମ କି ତିନିଟା ରୋ ନେଇକିନା ଆମେ କ୍ରିଏଟ କରିବା ୱେବ ପେଜ, ତାଇଁରେ ଡେଟା କିଛି ଇନସର୍ଟ କରିବା। ଏକ୍ସାମ୍ପଲ ନେବା, ଏଟା କଣ ଗୋଟେ ମାର୍କ ପାଇଁ ମୁଁ ଇଏ ଡିଫାଇନ କରିବି। ତ ଫାର୍ଷ୍ଟ ହେଲା କଣ, ଏଠି ସିରିଆଲ ନମ୍ବର ହଉ କି ସବଜେକ୍ଟ ଲେଖିଦେବା। ଏଠି କଣ ଲେଖିଦେଲୁ? ସବଜେକ୍ଟ। ତାପରେ ଆସିଲା ଏଠି ଫୁଲ ମାର୍କସ। ଠିକ।
ଅଛି। ଫୁଲ ମାର୍କସ ଗୋଟେ ମୁଁ କଲମ କ୍ରିଏଟ କରିବି, ଆଉ ଗୋଟେ ଆସିଲା secure marks, CM SM sorry। ତାପରେ ଆସିଲା କ'ଣ? ଆମେ ଦୁଇଟା ହିଁ ସବଜେକ୍ଟ ନେବା, କ'ଣ? ମ୍ୟାଥ ଆଣ୍ଡ IT। ଆଉ ଗୋଟେ ପରେ ଦେଖିବା ସେଟା ସବୁ। ତ ମ୍ୟାଥ ରେ କ'ଣ ଫୁଲ ମାର୍କ ଯାହା ବି ଥିବ କେତେ? 100। IT ରେ ବି 100 ଥିବ, ବଟ୍ ଡିଫାଇନ୍ କରିଦବା ସେଟା ଥାଉ, 100 ହିଁ ଥାଉ। ତାପରେ ଇନସର୍ଟ କରିବା କ'ଣ? ମ୍ୟାଥ ପାଇଁ ଆସିଲା, ଯାହାର ବି ଥିବ 60 ଆସିଲା ଆଉ 70 ଆସିଲା। ଏତିକି ମତେ ଟେବଲ କ୍ରିଏଟ କରିବାର ଅଛି ୟୁଜିଂ କ'ଣ? HTML tag, ଯୋଉଟା ହେଲା ଟେବଲ। ତ ଏଟାକେ ଆମେ HTML ରେ କେମିତି ଲେଖିବା? ତମେ ଜାଣିଛ ଷ୍ଟାର୍ଟିଂ ରେ କ'ଣ ଥିବ ସବୁବେଳେ? ଷ୍ଟାର୍ଟିଂ ରେ ସବୁବେଳେ ଥିବ ଗୋଟେ କମେଣ୍ଟ ଲାଇନ। କ'ଣ ଥିବ? Comment line. Comment line କେମିତି ଲେଖିଛୁ ଆମେ ଗୋଟେ HTML ରେ? ଆଗେ ଜାଣିଛ ଏଟା ସବୁ ତମେ, ଆଗରୁ ତ ମୁଁ କହୁଛି। ତ ଯାହା କ'ଣ ହବ, ତା ଯାହା ଗୋଟେ ଟ୍ୟାଗ ଭିତରେ ଲେଖିବା କ'ଣ? Doc type. ଏଇଟା ଗୋଟେ କ'ଣ? Comment HTML। ଆଉ ଏଇ କମେଣ୍ଟ ଡିଫାଇନ୍ କରୁଛି କ'ଣ, କୋଉ ଟାଇପ ଅଫ HTML ଆମେ ୟୁଜ କରୁଛୁ ସେଇଟା ପାଇଁ। ଠିକ ଅଛି। ତାପରେ ଆସିବ କ'ଣ? ତାର ରୁଟ୍ ଟ୍ୟାଗ। ରୁଟ୍ ଟ୍ୟାଗ ସବୁବେଳେ ଷ୍ଟାର୍ଟ ହଉଛି କୋଉଠୁ? HTML ରୁ। ତାପରେ ଆସିବ ତାର ହେଡ୍ ଟ୍ୟାଗ। ହେଡ୍ ଟ୍ୟାଗ ପାଇଁ ଲେଖିବା ଆମେ କ'ଣ? ହେଡ୍। ତା ଭିତରେ ଆସିବ ଟାଇଟଲ ଟ୍ୟାଗ। ଆଉ ଟାଇଟଲ ରେ ତମେ ଜାଣିଛ ୱେବ ପେଜ ରେ ଯାହା ବି ଟାଇଟଲ କ୍ରିଏଟ କରିବାର ଅଛି ସେଥିପାଇଁ ୟୁଜ ହୁଏ। ମୁଁ ଏବେ କିଛି ଦଉନି ଟାଇଟଲଟା, ଠିକ ଅଛି। ତାର କ୍ଲୋଜିଂ ଟାଇଟଲ, ତାପରେ କ୍ଲୋଜିଂ ହେଡ୍ ହେଇଗଲା। ତାପରେ ଏଇ ଟେବଲଟା ସବୁବେଳେ ଆମେ କୋଉଠି କ୍ରିଏଟ କରୁଛୁ? ବଡି ଟ୍ୟାଗ ଭିତରେ। ତ ମୁଁ ଏଠି ଲେଖିଲି କ'ଣ? ବଡି। ତା ଭିତରେ ଆସିବ କ'ଣ? Table tag. ହେଇଗଲା। ଏବେ ମତେ କ'ଣ ଟେବଲ ଟ୍ୟାଗ କ୍ରିଏଟ କରିବାର ଅଛି। ଏଇଟା ମତେ କ'ଣ ୱେବ ପେଜରେ ଦେଖିବାର ଅଛି। ତ ଫାର୍ଷ୍ଟ ଟେବଲ ଟ୍ୟାଗ ଫାର୍ଷ୍ଟ ଆମକୁ କ'ଣ କ୍ରିଏଟ କରିବାର ଅଛି? ରୋ କ୍ରିଏଟ କରିବାର ଅଛି। ତ ରୋ କ୍ରିଏଟ କରିବାକୁ କୋଉ ଟ୍ୟାଗ ୟୁଜ କରୁଛୁ ଆମେ? TR। ତା ଅଣ୍ଡରରେ ଦେଖିବା। ତ ଏବେ କ'ଣ ମୁଁ ଯେମିତି ଲେଖିଦେଲି କ'ଣ TR, ତ କ'ଣ ହେଇଗଲା? ଫାର୍ଷ୍ଟ ରୋଟା କ୍ରିଏଟ ହେଇଛି। ମନେ ରଖ, କେବେ ବି କଲମଟା କ୍ରିଏଟ ହବନି, ରୋ ସାଙ୍ଗରେ କ'ଣ ସେ ଆଜ ୟୁଜୁଆଲ କଲମଟା କ୍ରିଏଟ ହେଇ ଚାଲୁଥିବ। ତ ଫାର୍ଷ୍ଟ ଆମେ କ'ଣ କଲୁ? TR create କଲୁ, TR tag ନେଲୁ। ସେଠି କ'ଣ ହେଇଗଲା? ଫାର୍ଷ୍ଟ ରୋଟା କ୍ରିଏଟ ହେଇଗଲା। ଫାର୍ଷ୍ଟ ରୋ ରେ କ'ଣ ଅଛି? ହେଡିଂସ୍ ଅଛି ନା ଡେଟା ଅଛି? ହେଡିଂସ୍ ଅଛି। ତ ହେଡିଂସ୍ ପାଇଁ ତମେ ଜାଣିଛ କ'ଣ ୟୁଜ ହଉଛି? TH। କ'ଣ ୟୁଜ ହଉଛି? TH। ତ TH ଲେଖିବା, TR ଅଣ୍ଡରରେ କ'ଣ ଲେଖିବା? TH। ଏଇଟା କ'ଣ ପାଇଁ ଆମେ ୟୁଜ କରୁଛୁ? ହେଡିଂ ଦେବା। ତ ଫାର୍ଷ୍ଟ ହେଡିଂ କ'ଣ ଅଛି ଏଠି? ସବଜେକ୍ଟ ଅଛି। ତ ମୁଁ ଏଠି ଲେଖିଦେବି କ'ଣ? ସେ ଡେଟାଟା ସବଜେକ୍ଟ କି ସବ ଯାହା ବି ତମ ଇଚ୍ଛା। ମୁଁ ଲେଖିଦେଲି କ'ଣ? ସବ। ଯାହା ଏଇଟା କ'ଣ ଗୋଟେ କଣ୍ଟେନର ଟାଇପ, ତ ଏହାର କ'ଣ ଥିବ? ଗୋଟେ କ୍ଲୋଜିଂ ଥିବ। ହେଇଗଲା। ତାପରେ ନେକ୍ସଟ ରୋ ର ନେକ୍ସଟ କଲମଟା କ'ଣ ଅଛି? ଏ ଫାର୍ଷ୍ଟ ରୋ ର ଫାର୍ଷ୍ଟ ନେକ୍ସଟ କଲମଟା କ'ଣ ଅଛି? ଫୁଲ ମାର୍କସ। ତା ପାଇଁ ବି କ'ଣ କରିବା? ଏଇଟା ବି ଗୋଟେ ହେଡିଂ, ସେଥିପାଇଁ ମୁଁ କ'ଣ ନେଇଗଲି? TH। ତାପରେ ଲେଖିଦେବା କ'ଣ? ଫୁଲ ମାର୍କସ। ଠିକ ଅଛି। ଏଇଟା ବି କ୍ଲୋଜ କରିଦେବା। ନେକ୍ସଟ ଆସିଲା କ'ଣ? ତାପରେ ଆଉ ଗୋଟେ କଲମ ଅଛି, ତାର ଏବେ ହେଡିଂ ଦେଇଛି ମୁଁ କ'ଣ? ସିକ୍योर ମାର୍କସ। ସେଥିପାଇଁ ମୁଁ ଦେଇଦେଲି କ'ଣ? TH। ତାପରେ ଲେଖିଲି secured marks, then closing TH। ଏତିକି ହେଇଗଲା। ତ ଫାର୍ଷ୍ଟ ରୋ କ'ଣ? ଫାର୍ଷ୍ଟ ରୋ କ୍ରିଏଟ ହେଇଯାଇଛି। ଫାର୍ଷ୍ଟ ରୋ ର କ'ଣ ଆମେ ହେଡିଂ କ୍ରିଏଟ କରିଦେଲୁ। ହେଡିଂ କ୍ରିଏଟ କରିବାକୁ ୟୁଜ କଲୁ କ'ଣ? TH tag ସବୁ। ତାପରେ ଏବେ କ'ଣ ସେ ରୋଟା ଆମେ ସରିଗଲା, ଆଉ କିଛି ରୋ ତ କ୍ରିଏଟ କରିବାର ଥିବ, ସେ ରୋ ର ଆଉ କିଛି କଲମ ଅଛି କି ନାହିଁ? ସରିଲା। ତ ସେଥିପାଇଁ ମୁଁ କ'ଣ କରିବି? TR ଟା କ୍ଲୋଜ କରିଦେବି। ଠିକ ଅଛି। ତ କ'ଣ ହେଇଗଲା? ଏଇଟା କ୍ଲୋଜିଂ ହେଇଗଲା। କ୍ଲୋଜିଂ ହେଇଗଲା, ଏଇଟା କ'ଣ ହେଇଗଲା? ହେଡିଂ ଟା କ୍ରିଏଟ ହେଇସାରିଛି। ତ ହେଡିଂ କ୍ରିଏଟ ହେଇସାରିଲା ପରେ କ'ଣ ହେଇଗଲା? ଏଇଟା ହେଡିଂ କ୍ରିଏଟ ହେଇଯାଇଥିବ। ତାପରେ ସେ ହେଡିଂ ଅଣ୍ଡରରେ ମତେ କ'ଣ ପର୍ଟିକୁଲାରଲି ସେଇ ହେଡିଂ ର କ'ଣ ମତେ ଡେଟା ଇନସର୍ଟ କରିବାର ଅଛି। ତ ଫାର୍ଷ୍ଟ ହେଡିଂ ର କ'ଣ ଅଛି? ସବଜେକ୍ଟ ର ଫାର୍ଷ୍ଟ ମୁଁ କ'ଣ ଇନସର୍ଟ କରିବାର ଅଛି? ମ୍ୟାଥ। ତାପରେ ଫୁଲ ମାର୍କ ର କ'ଣ? 100। ତାପରେ 60 ର ସେକେଣ୍ଡ ମାର୍କ ର 60 ଏଣ୍ଟର କରିବାର। ତ ସେଇ ପର୍ଟିକୁଲାର କଲମ, ଏ କଲମ ର ଆଉ ଗୋଟେ ରୋ ଆସିବ। ତ ଆଉ ଗୋଟେ ରୋ କ୍ରିଏଟ କରିବାକୁ ଆଉ ଗୋଟେ ମତେ ଲେଖିବାକୁ ପଡିବ କ'ଣ? TR। କାହିଁକି ନା ଏଇଟା ଦେଖ, ଫାର୍ଷ୍ଟ ଆମେ ରୋ କ୍ରିଏଟ କରିଦେଲୁ, ତାର ହେଡିଂ ହେଇଗଲା। ତାପରେ କ'ଣ ଆଉ ଗୋଟେ ରୋ କ୍ରିଏଟ କରିବାର ଅଛି। ତ ଆଉ ଗୋଟେ ରୋ କ୍ରିଏଟ କର, ଆଉ ଗୋଟେ ଆମକୁ ଲେଖିବ ତା ଅଣ୍ଡର, ତା ତଳକୁ ହିଁ ଲେଖିବ, ହେଲା। ତା ବୋଲେ ଏଇଟା ନାଇଁ କି ମୁଁ ଏଇଟା ଲେଖିଦେଲି, ଏଇଟା ଖାଲି ହେଡିଂ ପାଇଁ, ତା ତଳକୁ ଆଉ ଗୋଟେ ଲେଖିବାକୁ ପଡିବ କ'ଣ? TR। TR create କଲା। TR create ଲେଖିଲା ପରେ କ'ଣ ହେଇଗଲା? ଗୋଟେ ରୋ କ୍ରିଏଟ ହେଇଗଲା। ସେ ରୋ ଭିତରେ ମୁଁ କ'ଣ ଇନସର୍ଟ କରୁଛି? ହେଡିଂ ଇନସର୍ଟ କରୁଛି ନା ଡେଟା? ଯାହା ହେଲେ ବି ଡେଟା। ଡେଟା ଇନସର୍ଟ କରିବା ପାଇଁ ଆମେ ୟୁଜ କରୁଛୁ କୋଉ ଟ୍ୟାଗଟା? TD। ତ ଫାର୍ଷ୍ଟ TD ବୋଲେ ଫାର୍ଷ୍ଟ ଡେଟାଟା କ'ଣ ଅଛି? ସବଜେକ୍ଟର ନାଁ ଅଛି। କ'ଣ ଅଛି ସେଟା? ମ୍ୟାଥ। ଲେଖିଦେଲି କ'ଣ? ମ୍ୟାଥ। ତାପରେ ଏଟା କ୍ଲୋଜିଂ କରିଦେଲି। ଏଇ କ୍ଲୋଜିଂ ହେଇ ସାରିଲା ପରେ ନେକ୍ସଟ କ'ଣ ଅଛି? ତାର ଡେଟାଟା ସେଇ କଲମ ର ପର୍ଟିକୁଲାର ଯାହା କଲମ ଦେଖିଥିବ, ଗୋଟେ ଏଟା ମାର୍କ କରୁଥିବ କ'ଣ, ଯାହା ତମେ କଲମ ଯେଇ ସିକ୍ୱେନ୍ସ ଅନୁସାରେ ନେଇଛ, ସେଇ ସିକ୍ୱେନ୍ସ ରେ ହିଁ କ'ଣ କରିବ ତମେ ସବୁ ଡେଟା ଇନସର୍ଟ କରିବ। ତ ନେକ୍ସଟ ସିକ୍ୱେନ୍ସ ଅଛି କ'ଣ? ଫୁଲ ମାର୍କସ। ଫୁଲ ମାର୍କସ କେତେ ଅଛି? 100। ତାପରେ କ୍ଲୋଜିଂ କରିଦେଲି TD। TD ଲେଖୁଛି ମୁଁ କାହିଁକି ନା ଏଟା ଡେଟା ଇନସର୍ଟ କରୁଛି, ହେଡିଂ କିଛି ଦଉନି। ତାପରେ ଆସିଲା କ'ଣ? TD secured marks 60। ତ ଯେମିତି ମୁଁ ସେଇ ହେଡିଂଟା କ୍ରିଏଟ କରିଥିଲି, ସେଇ ସିକ୍ୱେନ୍ସ ଅନୁସାରେ ମୁଁ କ'ଣ କଲି? ସେଇ ଡେଟାଟା ବି ଇନସର୍ଟ କଲି। ତାପରେ ଡେଟା ଇନସର୍ଟ ହେଇଗଲା। ଇନସର୍ଟ ହେଇସାରିଲା ପରେ ଆଉ କିଛି କଲମ ଅଛି କି ନାହିଁ। ତ ମୁଁ କ'ଣ କରିଦେଲି? ଆଉ ଗୋଟେ ଥର କ୍ଲୋଜିଂ କରିଦେଲି ସେଇ ରୋଟା, ସେକେଣ୍ଡ ରୋଟା। ଏଇଟା It stands for second row ଯୋଉଟା ମୁଁ ଲେଖୁଛି ହେଲା। ଫର୍ଷ୍ଟ ରୋ ଟା ଲେଖି ସାରିଥିଲି, ଏବେ ସେକେଣ୍ଡ ରୋ ଟା କ୍ରିଏଟ କରିବି। ତାପରେ ଆସିଲା କଣ? ଥାର୍ଡ ରୋ ଅଛି। ଥାର୍ଡ ରୋ ପାଇଁ ମୁଁ ଆଉ କଣ କରିବି? ଆଉ ବିଲୋରେ ଆଉ ଗୋଟେ ଦେଖିବି ସେ ସେମ୍ କୋଡଟା। ଏଇଟା ମୁଁ ଏଇଠି ହିଁ ଲେଖି ଦଉଛି ହେଲା। କଣ ହେଇଗଲା? ଥାର୍ଡ ରୋ। ଥାର୍ଡ ରୋ ରେ ସେ ସେମ୍ ଥିବ ସବୁ। ଥାର୍ଡ ରୋ ରେ କଣ ହଉଛି? ଡେଟା ଇନସର୍ଟ ହଉଛି, ହେଡିଂ ତ କ୍ରିଏଟ ହଉନି, ଡେଟା ଇନସର୍ଟ ହଉଛି। ସେ ଡେଟା ଇନସର୍ଟ ପାଇଁ ଆଉ ଗୋଟେ ମୁଁ ନେବି କଣ? ରୋ କ୍ରିଏଟ କରିବାକୁ TR, ତା ଅଣ୍ଡରରେ ଆସିବ TD, କାହିଁକି ନା TD use ହଉଛି ଡେଟା ଇନସର୍ଟ ପାଇଁ। ତ ନେକ୍ସଟ ଡେଟା କଣ ଅଛି ସେଇ ସିକ୍ୱେନ୍ସ ର? IT। ତ ମୁଁ ସେଇ ଡେଟା ନେଇକି କଣ? IT। ତାପରେ ସେ ସିକ୍ୱେନ୍ସ ରେ ଅଛି ନେକ୍ସଟ କଣ ଅଛି? ଫୁଲ ମାର୍କସ। ତ ସେଇ ସିକ୍ୱେନ୍ସ ରେ ନେକ୍ସଟ ଆସିଲା କଣ? 100। ତାପରେ ଆସିଲା କଣ? 70। ତାପରେ କ୍ଲୋଜ ହେଇଗଲା। କ୍ଲୋଜ ହେଇଗଲା ପରେ ମୁଁ TR close କରିଦେଲି। ଏଇଟା କଣ ହେଇଗଲା? ଥାର୍ଡ ରୋ। ତ ସବୁ ହେଇଗଲା। ଏଠି ଆମେ କଣ ଇନସର୍ଟ କରିଦେଲୁ? ହେଡିଂ ଇନସର୍ଟ କରିଦେଲୁ, ଡେଟା ଇନସର୍ଟ କରିଦେଲୁ, ତାପରେ ଆଉ ଗୋଟେ ଡେଟା ବି ଇନସର୍ଟ କରିଦେଲୁ। ତାପରେ ଆଉ କିଛି ନାହିଁ, ସରିଗଲା। ତାପରେ ତମେ ଜାଣିଛ ତାହେଲେ ଏଟାକୁ କୋଉ ଅଣ୍ଡରରେ ଗଲା? ବଡି ଟ୍ୟାଗ ଅଣ୍ଡରରେ। ତ ବଡି ଟ୍ୟାଗ ର ଯାହା ହେଲେ ବି ତମେ କଣ କଣ୍ଟେନର ଟ୍ୟାଗ, ଏଟା କଣ ଥିବ? କ୍ଲୋଜିଂ କରିଥିବ, ଓପନିଂ କରିଥିବ, ଆଉ ଗୋଟେ କ୍ଲୋଜିଂ କରିଥିବ। ତ ଯାହା ବି କିଛି ବି ଆମେ ଯେମିତି ଜାଭାରେ କରୁଥିଲୁ, ଯାହା ବି ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲା ପରେ ତାର କ୍ଲୋଜିଂ କରିବାର, ଯେମିତି କର୍ଲି ବ୍ରେସେସ୍ ଥ୍ରୁରୁ କ୍ଲୋଜିଂ କରୁଥିଲୁ, ଆର ବି କ୍ଲୋଜିଂ କେମିତି କରିବ? Closing tag. First closing କେ ହବ? ବଡି ଟ୍ୟାଗ ଟା, କାହିଁକି ଏଟା କ୍ଲୋଜିଂ ଲାଷ୍ଟ ହେଇଥିଲା ଓପନିଂ ଟା, ସେଥିପାଇଁ ଏଟା କ୍ଲୋଜିଂ କରିବା ଫାର୍ଷ୍ଟ ରେ ବଡି ଟ୍ୟାଗ। ତାପରେ ଏଇଠି ଦେଖ, ଏଇଠି ହେଡ ଟ୍ୟାଗ ଟା ମୁଁ କ୍ଲୋଜିଂ କରିସାରିଛି। ତାପରେ ନେକ୍ସଟ କଣ ରହିଲା? HTML। ଆର ବି କ୍ଲୋଜିଂ କରିଦବା, କ୍ଲୋଜିଂ HTML।